ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକନାଥ। ପ୍ରିୟ ଭକ୍ତବୃନ୍ଦ, ଆଜି ମୁଁ ଗାୟନ କରୁଛି ଅହଲ୍ୟାସ୍ତବ, ରାଗ ବଙ୍ଗଳାଶ୍ରୀ। ବିଶ୍ୱାମିତ୍ର ମୁଖ ଶେଷେ ରାମ ଆଗେ, ମିଥିଳା ଆଗତ ଦୂତ ହେ, ମିଥିଳା ଆଗତ ଦୂତ ହେ। ସୀତା ସ୍ୱୟଂବର ବିଧାନ ସକଳ ବିସ୍ତରେ କଳା ବିବୃତ ହେ, ବିସ୍ତରେ କଳା ବିବୃତ ହେ। ମିଥିଳାଧିପତି ଜନକ ରାଜର୍ଷି ଜଗିଛନ୍ତି ଏହି ପଣ ହେ, ଜଗିଛନ୍ତି ଏହି ପଣ ହେ। ଯେ ଭାଙ୍ଗିବ ହର କାର୍ମୁକ କରିବେ, ତାଙ୍କୁ ସୁତା ସମର୍ପଣ ହେ, ତାକୁ ସୁତା ସମର୍ପଣ ହେ। ଜନକ ଦୁହିତା ଧରଣୀ ସମ୍ଭୂତା, ସାକ୍ଷାତ ଲକ୍ଷ୍ମୀ ରୂପିଣୀ ହେ, ସାକ୍ଷାତ ଲକ୍ଷ୍ମୀ ରୂପିଣୀ ହେ। ଅକଥ ନୟନା ରୂପ ଗୁଣ କଥା ହୋଇଛି ବିଶ୍ୱ ପାବନୀ ହେ, ହୋଇଛି ବିଶ୍ୱ ପାବନୀ ହେ। ମିଥିଳାର ଜନକ ରାଜର୍ଷି ଗୋଟିଏ ଧନୁର୍ଭଙ୍ଗ ପାଇଁ ଲକ୍ଷ ଲକ୍ଷ ରାଜାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ସେ ସ୍ଥାନରେ ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଋଷି ଉପସ୍ଥିତ ହୋଇଯାଇଛନ୍ତି। କେତେ ମହାବୀର ଧନୁ ଭାଙ୍ଗିବାକୁ ଦର୍ପେ ଆସି ବଣ ଭୁଜେ, ଆହା ଦର୍ପେ ଆସିଣ ସେ ମୁଖେ। ସୀତା କମଳିନୀ କଥା ମଧୁଗନ୍ଧ ଦ୍ରୁତରେ ମାରେ ଆନିତ, ଆହା ଦ୍ରୁତରେ ମାରେ ଆନିତ। ସୀତା କମଳିନୀ କଥା ମଧୁଗନ୍ଧ ଦ୍ରୁତରେ ମାରୁତେ ଅନିତ, ଆହା ଦ୍ରୁତରେ ମାରୁତେ ଅନିତ। ହୋଇ ରଘୁନାଥ ବିତ ଭ୍ରମରକୁ କରି ହେଲା ଲୋଭାନ୍ୱିତ, ଆହା କରି ହେଲା ଲୋଭାନ୍ୱିତ। ତହିଁ ଦାଶରଥି ଲକ୍ଷ୍ମଣ ସହିତ ଉତ୍ସୁକେ ଧନୁ ଦର୍ଶନ, ଆହା ଉତ୍ସୁକେ ଧନୁ ଦର୍ଶନ। ବିଶ୍ୱାମିତ୍ର ସଙ୍ଗେ ଯାଉ ପଥ ମଧ୍ୟେ ପ୍ରବେଶି ଗୌତମ ବନେ, ଆହା ପ୍ରବେଶି ଗୌତମ ବନେ। ବିଶ୍ୱାମିତ୍ର ଋଷିଙ୍କ ସାଙ୍ଗରେ ଯେତେବେଳେ ରାମ ଲକ୍ଷ୍ମଣ ଗୌତମ ଆଶ୍ରମରେ ଯାଇ ପହଞ୍ଚି ଦେଖିଲି, ସେ ସ୍ଥାନରେ ଗୋଟିଏ ପଥର ଶିଳାରେ ପରି ପଡ଼ିଛି। ଆହା ଗୌତମ ଆଶ୍ରମ ଅତି ପୁଣ୍ୟ ଧାମ, ସସ୍ତୂପ ପାଦପ ଗଣ, ଆହା ସସ୍ତୂପ ପାଦପ ଗଣ। ପୁଷ୍ପ ଅର୍ଘ୍ୟ କରେ ସତେ କି ଶ୍ରୀରାମ କରୁଛନ୍ତି ଆମନ୍ତ୍ରଣ, ଆହା କରୁଛନ୍ତି ଆମନ୍ତ୍ରଣ। ଘନ କିଶଳୟ ଡାକେ ଖରା ଦଳ କରି ମଧୁ ଜଳ ସ୍ୱର, ଆହା କରି ମଧୁ ଜଳ ସ୍ୱର। ବୋଲୁଛନ୍ତି ଯେନେ ଶୀତଳ ଛାୟାରେ ରାମଚନ୍ଦ୍ର ବିଜେ କର, ଆହା ରାମଚନ୍ଦ୍ର ବିଜେ କର। ଗୋଟିଏ ଅରଣ୍ୟରେ ଶୀତଳ ଛାୟା ଗୋଟିଏ ବୃକ୍ଷ ତଳରେ ରାମଚନ୍ଦ୍ର ଆସନ କରି ସେ ସ୍ଥାନରେ ବସି ପଡ଼ିଲେ। ତ ଦେଖିଲେ ଅହଲ୍ୟା ଯୁବତୀ ପତି ଅଭିଶାପେ ସେ ବନେ ହୋଇ ପଥର, ଭାଇନାରେ ସେ ବନେ ହୋଇ ପଥର। ପଡ଼ିଛନ୍ତି ଚିରକାଳ ରୂପୟର ତଳ ଆଶ୍ରେ ଶ୍ରୀରାମର, ଭାଇନାରେ ତଳ ଆଶ୍ରେ ଶ୍ରୀରାମର। ଅହଲ୍ୟା ସୁନ୍ଦରୀ ସେ ଅରଣ୍ୟରେ ଗୋଟିଏ ପଥର ପାଲଟି, ସ୍ୱାମୀଙ୍କର ଅଭିଶାପରେ ସେ ଗୋଟିଏ ବହୁତ ଦିନ ଯୁଗ ଯୁଗ ଧରି ସେ ଗୋଟିଏ ପଥର ପାଲଟି ଯାଇଛନ୍ତି। ସେ ସ୍ଥାନରେ ବିଶ୍ରାମ କରି ପ୍ରଭୁ ରାମଚନ୍ଦ୍ର ବିଶ୍ରାମ କରି ଯାଇଛନ୍ତି। ଆ ମନୋହର ସ୍ଥାନ ଦେଖିଣ ଶ୍ରୀରାମ ସେଠାରେ କଲେ ବିଶ୍ରାମ। ବିଶ୍ୱାମିତ୍ର ମୁନି ମୁଖରୁ ଶୁଣିଲେ ଇତିହାସ କଥା ଗ୍ରାମ, ଭାଇନାରେ ଇତିହାସ କଥା ଗ୍ରାମ। ପତିତ ପାବନ ଶ୍ରୀ ରଘୁନନ୍ଦନ ଲଙ୍କା ପଦ ପଙ୍କୟ। ଅହଲ୍ୟା ଉପର ଚରନ୍ତ ମାଂସଳ ହେଲା କରି ପଦ ଗଜ, ଆହା।